ପରିଚୟ ସାର୍।
ମୁଁ ରେଞ୍ଜ ଅଫିସର ନର୍ଲା ଇନଚାର୍ଜ କହୁଛି ଆଜ୍ଞା।
ସାର୍, ଆମେ ଶୁଣୁଛୁ ଆପଣ ନର୍ଲାକେ ଆସିଲା ପରେ ଇନର ବହୁତ କିଛି ପରିବର୍ତ୍ତନ ହେଇଛି ବୋଲି ସାର୍, କାଣା କହିବେ ତାର ଉପରେ?
ଗଭର୍ଣ୍ଣମେଣ୍ଟ ଯେମିତି ଗଭର୍ଣ୍ଣମେଣ୍ଟର ପଇସା ହେଉଛି ଆଜ୍ଞା, ସେଇ ହିସାବ କାମ ହେଉଛି ଆଜ୍ଞା।
ସାର୍, ଏବେ ଆମେ ଶୁଣଲୁ କେତେ ଲୋକ ଆପଣ 2-2 ଲକ୍ଷ ଟଙ୍କା ଲେଖା ଚେକ୍ ଦେଲେ ବୋଲିକି।
ଏଇଟା ଗଭର୍ଣ୍ଣମେଣ୍ଟର ପଇସା ଆଜ୍ଞା, ଏଇଟା ମୋର ପଇସା ନାହିଁ। ଗଭର୍ଣ୍ଣମେଣ୍ଟର ଯେତିକି ଉନ୍ନତି ହେଉଛି ଗଭର୍ଣ୍ଣମେଣ୍ଟର ପଇସା।
ତ ସାର୍, କାଣା ଉପରେ ଦେଲେ ସାର୍ ଏଇଟା ମାନେ?
ଆଜ୍ଞା?
କାଣା ଉପରେ ଦେଲେ ସାର୍ ଏଇଟା ପଇସାଟା ଲୋକ?
ପଇସାଟା କେନ୍ଦୁପତ୍ର ୱେଲଫେୟାର ଟ୍ରଷ୍ଟ ଆଜ୍ଞା, ବନ୍ଦେଇ ଶ୍ରମିକ କଲ୍ୟାଣ ଟ୍ରଷ୍ଟରେ ଦିଆହେଇଛି ପଇସା ଆଜ୍ଞା।
ମୃତ୍ୟୁକାଳୀନ ସହାୟତା।
ମୃତ୍ୟୁକାଳୀନ ସହାୟତା ଦିଆହେଇଛି।
ତ ବର୍ତ୍ତମାନ ସାର୍, ମୃତ୍ୟୁକାଳୀନ ସହାୟତା ସାର୍ ଆଉ କେତେ ଲୋକ ବଢ଼ବାର ଅଛି କି କେମିତି ସାର୍?
ବଢ଼ବାଟା ଏଇଟା ମୃତ୍ୟୁକାଳ ଯେଉଁମାନେ ମରିଗଲେ ଆଜ୍ଞା, ସେ ପଇସା ମିଳିବ ଆଜ୍ଞା।
ତ କେତେ ଲୋକର ହେଇଛେ ସାର୍, କେତେ ଲୋକ ହେଇଛେ?
ଫାଇଲ୍ ନିକାଲ, ଏଟା ଫାଇଲ୍ ସବୁ ଅଛି।
ଯେଉଁମାନେ ଆମର ଯେନ୍ ଡେଥ୍ କ୍ଲେମ୍ ଯେନ୍ ଆମର ପାଇବେ ସହାୟତା, ସେମାନେ କାଣା କରିବାକୁ ପଡ଼ିବ?
ଆଜ୍ଞା।
ସେମାନେ କେନ୍ଦୁପତ୍ର ତୋଳାଳିମାନଙ୍କର କାଣା ସବୁ ଯୋଗ୍ୟତା?
କେନ୍ଦୁପତ୍ର ତ ସବୁ ଅନଲାଇନରେ ସବୁ ଅପଲୋଡ଼ ହେଉଛି ଆଜ୍ଞା ସବୁ।
ସେମାନେ କେତେ କାଣା କଲେ କାଣା ହିସାବରେ?
ସେମାନେ କୌଣସି ଆମେ ତାଙ୍କର ସହାୟତା ପାଇଁ ଆମେ ଅଛୁ।
ନାଇଁ, ଗୋଟେ କେନ୍ଦୁପତ୍ର
ଖାଲି ସେମାନେ ଲିଗାଲ ଏବେ ଜଣେ ଯଦି ମରିଗଲେ ସେ ତ ଆସିପାରିବନି, ତୋଳାଳି ମରିଗଲେ।
ତା ପରିବାରକୁ।
ତା ପରିବାର ଆସିଲେ ଆମେ ତାକୁ ସବୁ ସାହାଯ୍ୟ କରିଦେବୁ। ସେ ଆସିବା ଦରକାର, ସେ ଆପ୍ଲିକେସନ୍ କର।
କେତେ ବର୍ଷ ଭିତରେ ସେମାନେ ସୁବିଧା?
One year, validity one year. One year ପରେ ତାପରେ ରିନ୍ୟୁଆଲ୍ ହେବ।
ରିନ୍ୟୁଆଲ୍ ହେଉଛି। ସେ ବର୍ଷ ସେ କାମ କରିଥିବାର ଅଛି।
ହଁ, ବାଧ୍ୟ କାମ ତାର କ୍ରାଇଟେରିଆ ବି ଅଛି।
କ୍ରାଇଟେରିଆ କାଣା ଅଛି ସେଟା?
କ୍ରାଇଟେରିଆ ଏଇଟା ଗଲା ବର୍ଷ ସେ ପଡ଼ିଥିବ, 1000 ଚଟା ସେ ତୁଲିଥିବ ଏଇଟା।
1000 ଗୋଟା ସେ ତୁଲିଥିବ।
1000 କେଜି ଚଟା ନାଇଁ, 1000 କେଜି, 1000 କେଜି।
କେଜି ସେ ତୁଲିଥିଲେ।
1000 କେଜି ପତ୍ର ତୁଲିଥିବ। ତାପରେ ରିସେଣ୍ଟ ବର୍ଷ, ଯେଉଁ ବର୍ଷ ସେ ଲାଲ କାଗଜ କାଟିବ, ସେଇ ବର୍ଷ ସେ ଦିନେ ବି ତୁଲିଥିବ, ଦିନେ ବି ପତ୍ର ତୁଲିଥିବ, ସେ ଏଲିଜିବଲ୍।
ଏଲିଜିବଲ୍ ହେବ।
ଆର୍ ବନ୍ଦେଇ ଶ୍ରମିକ ପାଇଁ 150 bundle.
150 bundle ସେମାନେ ଯଦି ବାନ୍ଧି
One bundle equal to 5 kg.
ସେତିକି ଯଦି ସେମାନେ ବାନ୍ଧିଥିବେ ବୋଲେ ସେମାନେ eligible।
ବାନ୍ଧିଥିବେ। ମାତ୍ର ପ୍ରିଭିୟସ୍ ଇୟର।
ଗଲା ଆଗରୁ।
ହଁ।
ଆଗରୁ।
ପ୍ରିଭିୟସ୍ ଇୟରରେ ସେ ବାନ୍ଧିଥିବେ ଆର୍ ଏ ବର୍ଷ ସେ ଆସିଥିବେ।
ଯଦି ଜଣେ ଇରେଗୁଲାର ହେଇଗଲା, ଯଦି ଗୋଟେ ବର୍ଷ ବାନ୍ଧି ନାଇଁ ପାରିଲା, ଅନ୍ୟ ବର୍ଷ ବାନ୍ଧିଥିବେ?
ଏଇଟା ହେବନି।
ହେବନି, ରେଗୁଲାର ସେ ବାନ୍ଧୁଥିବାର ଅଛି।
ହଁ, ରେଗୁଲାର ସେଟା ଗଭର୍ଣ୍ଣମେଣ୍ଟ, ଆପଣ ତ ଜାଣିଲେ ଏଇଟା, ଆପଣ ଜାଣିପାରିଲେ କି?
ହଁ।
ଗଲା ବର୍ଷ ପ୍ରିଭିୟସ୍ ଇୟରରେ ସେ ତାର ମାନେ ସବୁ କାମ କରିଥିବ, ଯେହେତୁ ଇନ୍ସୁରାନ୍ସ ପ୍ରିଭିୟସ୍ ଇୟରର ଇନ୍ସୁରାନ୍ସ ଲାଗୁ ହେଉଛି।
ଆଉ ସେ
ଜଣେ ତୋଳାଳି 1000 କେରି ପତ୍ର ତୁଲିଥିବ, ଯାହାକୁ ଆମ କେନ୍ଦୁପତ୍ର ମାଧ୍ୟମରେ ଲୋକମାନେ ତ ଜାଣନ୍ତି କେରି 10 ଚଟା। ଆମେ ଲୋକମାନଙ୍କୁ 10 ଚଟା କହୁଛୁ, 10 ଚଟା ତୁଲିଥିବ ଆରୁ 150 ବଣ୍ଡଲ ବନ୍ଦେଇ।
ବାନ୍ଧିଥିବ।